ନଦୀରେ ବୁଡ଼ି ଜଣେ ଯୁବତୀ ଓ ନାବାଳିକାଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ବିଲାଟର 19 ବର୍ଷୀୟା ଯୁବତୀ ନେନା ଦୁର୍ଗା ଓ ଅନ୍ୟ ଜଣେ ହେଉଛନ୍ତି 16 ବର୍ଷୀୟା ନାବାଳିକା ରିଙ୍କି ହରିଜନ। ଦୁଇ ଜଣ ନିକଟସ୍ଥ ସାନ୍ଦୁଲ ନଦୀକୁ ଗାଧୋଇବାକୁ ଯାଇଥିଲେ। ଅସାବଧାନତା ଯୋଗୁଁ ଦୁଇ ଜଣ ନଦୀରେ ବୁଡ଼ି ଯାଇଥିଲେ। ଖବର ପାଇ ଘଟଣାସ୍ଥଳରେ ନର୍ଲା ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ମୃତ ଶରୀରକୁ ଉଦ୍ଧାର କରିଛି। ଶବ ବ୍ୟବଚ୍ଛେଦ ପାଇଁ ଏମ୍ ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛି ପୋଲିସ।
ଦୁଇଟା ଝିଅ ଫାଷ୍ଟ ଗଲେ ପରେ ତାପରେ ଦୁଇଟା ଝିଅ ବାହାରେ ଥିଲେ। ତାପରେ ଏନ୍ତା ତ ଆଜ୍ଞା କେନ୍ତା ହେଇକିନା ସ୍ଲିପ୍ ହେଇକିନା ଭିତରକେ ଗଲେ ପରେ ସେ ଲୋକ ଆର୍ ନେଇ ବାହାରି ପାରେନା। କାଣା ଆଜ୍ଞା, ଗାଁର ଲୋକେ ସବୁ ଲୋକେ ଡକା ହେଲା। ଡକା ହେଲା ପରେ କେତେଟା ପିଲା ଯାଇକିନା ତାଙ୍କୁ ଆମକୁ ଉଦ୍ଧାର କଲୁ ଆମେ। କାଢ଼ିଲା ପରେ ଆର୍ ତାଙ୍କର କିଛି ନାଇଁ ନା, ହୋସ୍ ହୁସା ନାଇଁ ଥାଇନା।
ନଦୀ ଗାଧି ଯାଇଥିଲୁ। ତାପରେ ହେ ବଡ଼ଟା ନାଇଁ ସେ ହେ ନଦୀ ଭିତରେ ଗଲା, ପହଁରି ଜାନସି ତ ବୋଲିକରି ଗଲା। ତାରପରେ ସେ ଟିକେ ଖୁବ୍ ପାନି ଆସିଲା ତ ତାକେ ପୁରା ଘିଚି ନେଲା ସେ ପାନି, ତ ହେ ବି ଗଲା ତାର ପାଖକେ। ଦୁଇଟା ଲୋକ ଉଙ୍ଗା ଉଙ୍ଗି ହେଲେ ତାର ତ ଖୁବ୍ ଭିତରେ ଗଲେ। ଆମେ ଧରି ନେଇ ପାରେ, ଆମେ ପହଁରି ବି ନାଇଁ ଜାନୁ।